ନିର୍ବାଚନ ପାଇଁ ଗାଡ଼ି ରିକ୍ୱେସନ କରାଯାଇଥିଲା, ଗାଡ଼ି ମାଲିକଙ୍କୁ ନୋଟିସ୍ ଦିଆଯାଇଥିଲା, କିନ୍ତୁ ତାପରେ ବି ବାଲେଶ୍ୱର ଜିଲ୍ଲାରେ କିଛି ଗାଡ଼ି ମାଲିକ ନିର୍ବାଚନ ଡ୍ୟୁଟି ପାଇଁ ଗାଡ଼ି ଦେଇନାହାନ୍ତି। ଆଉ ସେଥିପାଇଁ ବାଲେଶ୍ୱର ଜିଲ୍ଲାପାଳ 28ଟି ଗାଡ଼ି ମାଲିକଙ୍କ ନାଁରେ ୱାରେଣ୍ଟ ଜାରି କରିଛନ୍ତି। ଏଥିପାଇଁ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି ବୋଲି ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟ ଏହା ରହିଛି। ନିର୍ବାଚନ ପାଇଁ ଗାଡ଼ି ମାଲିକଙ୍କୁ ନୋଟିସ୍ ହୋଇଥିଲା, କିନ୍ତୁ ସେମାନେ ଦେଇନାହାନ୍ତି, ନିର୍ବାଚନ ପାଇଁ ଗାଡ଼ି ଦେଇନାହାନ୍ତି ମାଲିକମାନେ। ୟାକୁ ନେଇ ମଧ୍ୟ ଯେଭଳି ଭାବେ ଇଏ ବିବାଦ ଦେଖାଦେଇଛି, 28ଟି ଗାଡ଼ି ମାଲିକଙ୍କ ନାଁରେ ବର୍ତ୍ତମାନ ୱାରେଣ୍ଟ ରହିଛି ଏବଂ ଯେଉଁ କଥା କୁହାଯାଉଛି, କାରଣ ଏହା ପାଇଁ ମଧ୍ୟ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି ବୋଲି ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟ ରହିଛି। ଅଧିକ ତଥ୍ୟ ପାଇଁ ମଧ୍ୟ ଆମ ପ୍ରତିନିଧି ରହୁଛନ୍ତି ସବେଶ୍ୱର ନାଥ, ରହୁଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ସବେଶ୍ୱର, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ। ସବେଶ୍ୱର, କ'ଣ ଅଧିକ ତଥ୍ୟ ରହୁଛି ଏ ନେଇ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଯେଉଁ ଆମର ତ୍ରିସ୍ତରୀୟ ନିର୍ବାଚନ ହେଉଛି, ପ୍ରଥମ ଯେଉଁଟା 16 ତାରିଖ ଯେଉଁ ଇଲେକ୍ସନ ହେବ, ସେଥିପାଇଁ ଯେଉଁ ଗାଡ଼ିମାନଙ୍କୁ ରିକ୍ୱିଜିସନ କରାଯାଇଥିଲା, ଆମେ କହିପାରିବା ଆରଟିଓଙ୍କ ତରଫରୁ କରାଯାଇଥିଲା, ପୋଲିସ ମଧ୍ୟ କରାଯାଇଥିଲା। ଯେଉଁ ମାନେ ଯାହା ଆମକୁ ଆରଟିଓ ସୂଚନା ଦେଉଥିଲେ, ବାଲେଶ୍ୱର ଆରଟିଓ, ଯେ 3000 ଗାଡ଼ିର ଆବଶ୍ୟକ ଥିଲା, ସେଥିମଧ୍ୟରୁ କିଛି ଗାଡ଼ି ମାଲିକ ତାଙ୍କ ଗାଡ଼ି ଦେଇନାହାନ୍ତି। ଗତକାଲି ବାଲେଶ୍ୱର ଜିଲ୍ଲାପାଳ 28 ଜଣ ଗାଡ଼ି ମାଲିକଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିଛନ୍ତି, ଯେଉଁମାନଙ୍କୁ ଆସିକି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ସେମାନେ ପୁଟ୍ ଅପ୍ ହେବେ, ସେମାନେ ତାଙ୍କର କାରଣ ଦେଖେଇବେ ଯେ କେଉଁ କାରଣ ପାଇଁ ସେମାନେ ଗାଡ଼ି ଦେଇନାହାନ୍ତି। ମାନେ ବସ୍ ହଉ କି ଆପଣଙ୍କର ମାନେ ପ୍ରାଇଭେଟ ଗାଡ଼ି ହଉ କି ବୋଲେରୋ ହଉ, ମାନେ ଟ୍ୟାକ୍ସି ହଉ, ସବୁ ବିଭିନ୍ନ ପ୍ରକାର ଗାଡ଼ିକୁ ରିକ୍ୱିଜିସନ କରାଯାଇଥିଲା। ତାପରେ ଜିଲ୍ଲାପାଳ ଯେତେବେଳେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସେ ହୃଦବୋଧ କରିବେ ଯେ ଯେଉଁ କାରଣ ସେ ଦର୍ଶାଉଛନ୍ତି ସେ କାରଣଟା ଯୁକ୍ତିଯୁକ୍ତ କି ଯୁକ୍ତିଯୁକ୍ତ ନୁହେଁ, ତାପରେ ସିଏ ତାଙ୍କୁ ଦଣ୍ଡ ବ୍ୟବସ୍ଥା କରିବେ। ଗୋଟେ ଦିନ ଜେଲ ଦଣ୍ଡ କରିପାରିବେ, 2 ଦିନ କରିପାରିବେ, ଏପରିକି 1 ବର୍ଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଜେଲ ଦଣ୍ଡର ବ୍ୟବସ୍ଥା, ମାନେ ଯେଉଁଟାକି ଆମର ଆପଣ କହୁଥିଲେ ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ଆକ୍ଟରେ କଥା ଉଲ୍ଲେଖ ରହିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ପୋଲିସ ପଡ଼ିଆରେ କେତେ ଗାଡ଼ି ସବୁ ରହିଛି, ଗୋଟେ ୱାନ୍ ବାଇ ୱାନ୍ ସବୁ ଗାଡ଼ି ସବୁ ବାହାରକୁ ଯାଉଛି, ସବୁ ବର୍ତ୍ତମାନ ପୋଲିସ ଷ୍ଟେସନ ଅଭିମୁଖେ ଯାଉଛି। କେଉଁ ଗାଡ଼ିକୁ କେଉଁ ଜାଗାକୁ ପଠାଯିବ, ଯେହେତୁ ଆମର 16 ତାରିଖ ବାଲେଶ୍ୱର ଜିଲ୍ଲାରେ ଅଛି ଭୋଗରାଇ ଆଉ ଜଳେଶ୍ୱର ବ୍ଲକ, ଦୁଇଟି ବ୍ଲକରେ ପ୍ରଥମେ 16 ତାରିଖ ଦିନ ମାନେ ଭୋଟ ଗ୍ରହଣ କରାଯିବ। ସେଥିପାଇଁ ଯେତିକି ଆବଶ୍ୟକ ଗାଡ଼ି, ସେ ଗାଡ଼ି ଗୁଡ଼ିକୁ ସବୁ ରିକ୍ୱିଜିସନ କରାଯାଇଥିଲା ଆଉ ସମସ୍ତେ ଆସିକି ମଧ୍ୟ ଠିକଣା ସମୟରେ ରିପୋର୍ଟ କରୁଛନ୍ତି। ତଥାପି ଆଜି ମୁଁ ସକାଳେ ଯେତେବେଳେ ଆରଟିଓଙ୍କ ସହିତ କଥା ହେଉଥିଲି, ଯେଉଁ 28 ଜଣଙ୍କୁ ବର୍ତ୍ତମାନ ନୋଟିସ୍ ଇସ୍ୟୁ କରାଯାଇଥିଲା, ସେଇ 28 ଜଣଙ୍କର ଯେଉଁ ଗାଡ଼ି ମାଲିକମାନେ ଯଦି ଆଜି ବି ଗାଡ଼ି ସେମାନେ ଆଜି ରିପୋର୍ଟ କରିଦିଅନ୍ତି, ହୁଏତ କିଛି କନସିଡର କରାଯାଇପାରିବ, ଗୋଟେ ଡିଲେ ହେଇପାରିବ, ଗୋଟେ ଫାଇନ୍ ତାକୁ ହେଇପାରିବ। ଯଦି କୌଣସି ମାନେ ବ୍ୟବସ୍ଥା ସେମାନେ ନ କରନ୍ତି, ତା ବିକଳ୍ପରେ ଅନ୍ୟ
ବିଲକୁଲ, ଇଏ ନିର୍ବାଚନ ପାଇଁ ଯେତେବେଳେ କି ଗାଡ଼ି ରିକ୍ୱେସନ କରାଯାଇଥିଲା, କିନ୍ତୁ ଗାଡ଼ି ଯେଉଁ ମାଲିକ ରହିଛନ୍ତି ସେମାନଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଥିଲା, କିନ୍ତୁ ସେମାନେ ଯେତେବେଳେ କି ଦେଇନାହାନ୍ତି, ବାଲେଶ୍ୱର ଜିଲ୍ଲାରେ କିଛି ଗାଡ଼ି ମାଲିକ ନିର୍ବାଚନ ଡ୍ୟୁଟି ପାଇଁ ଗାଡ଼ି ନ ଦେବା ଯୋଗୁଁ ବାଲେଶ୍ୱର ଜିଲ୍ଲାପାଳ 28ଟି ଗାଡ଼ି ମାଲିକଙ୍କ ନାଁରେ ୱାରେଣ୍ଟ ଜାରି କରିଛନ୍ତି। ଆଉ ଏଥିପାଇଁ ଯେଭଳି ବ୍ୟବସ୍ଥା ମଧ୍ୟ ରହିଛି, 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ସେ ରହିଛି। ତେଣୁ ୟା ବର୍ତ୍ତମାନ ଏ ପ୍ରଶ୍ନ ଉଠୁଛି ଯେ ଏହାକୁ ନେଇ ଆଗକୁ କ'ଣ ରହୁଛି ପଦକ୍ଷେପ, ଏ ସମ୍ପର୍କରେ ମଧ୍ୟ ଆମ ପ୍ରତିନିଧି ଆମକୁ ସବିଶେଷ ତଥ୍ୟ ଦେଉଥିଲେ।